ଖବର ନ ଦେଇ ପହଞ୍ଚି ଯାଇଥିଲେ ନଣନ୍ଦ। ମୁଁ ଭାବୁଛି ସଂକ୍ରାନ୍ତି ମାସ ତ ନାହିଁ, ଏ ନଣନ୍ଦ ପହଞ୍ଚିଗଲେ କେମିତିକା? ଆସିଗଲୁ ନା ମୋ ପିଠାର ଅଧେ ନେଇତେ। ମୁଁ ସେ ବାଡ଼ ଚାଉଳ ବତାରିକି ତାକୁ ନାଇଁ ଶୁଖିତେ ଡାଲି ଦେଇଥିନି। କେମିତିକା ଶୁଖିଗଲା, ତାକୁ ଉଠି ଆଣିକି ମୁଁ ପିସିତେ ନାଗିଗନି। ମୁଁ କହିନି, ଯଦି ତୁ ପିଠା ଖାଇବୁ ତାହେଲେ ମୋ ସହିତ ବି କାମ କରିବା ପାଇଁ ପଡିବ। କହିଲା, ହଉ ଠିକ ଅଛି। ତାଙ୍କ ମା ସେଠି କହୁଛନ୍ତି ସିଏ କିଛି କାମ କରିବ, ମୋ ଝିଅ 2 ଦିନ ପାଇଁ ଆଇବ, ତାକୁ କାମ କରିନେବେ। ଏଇ କଥା କହିକି ମୋ ଶାଶୁ ଟିକେ ମୁହଁ ମୁଡ଼ିକି ଚାଲିଗଲେ। ମୁଁ କହିନି, ଖାଇତେ ହେଲେ କାମ କରତେ ପଡିବ। ଟିକେ ଗରମ ପାଣି ଆଉ ଚୁନା ଫେଣ୍ଟି ଦେଇଥିନି। ଚୁନା ଉପରେ ସବୁ ସେଆକୁ ଡାଳିକି ଥୋଡ଼ା ସା ମଇଦା ଦେଇକି ଆଚ୍ଛେ ସେ ଗୁଳି ଦେନି। ନଡ଼ିଆ ଢାଳିତେ ବିଲକୁଲ ଭୁଲିବନି, ଯେତେ ନଡ଼ିଆ ଢାଳିବ ସେତେ ବଢିଆ ଲାଗିବ। ନଡ଼ିଆ, କଦଳୀ, ଛେନା ଏଇନା ସବୁ ମିଶିଦେଲେ ଆମେ। ପରେ ଅମୁଲ ବି ଟିକେ ଦେଇ ଦେଇଥିଲେ ଆଉ ତା ସହିତ ଟିକେ ପାଣି ଢାଳିକି ଆଚ୍ଛେ ସେ ଗୁଳି ଦେଲେ ଆଉ ଗୋଟେ ପାତ୍ରକୁ ନିକାଲି ଦେଲେ। ସେଠି ମୋ ଶାଶୁ କହୁଛନ୍ତି, ମୋ ଭାଗ ବି ମୋ ଛୁଆକୁ ଦେଇଦବୁ। ମୁଁ କହିନି, ସେ କଥା ତ ହେଇପାରିବନି, ଯିଏ ଖାଇବ ଏଇଠି ଖାଇବ, କେହି ଘରକୁ ନେଇପାରିବନି। ମୋ ନଣନ୍ଦ କହିଲା, ତୁ କହିତେ କିଏ, ଇଏ ମୋ ବାପ ଘର, ତୋ ଭାଇ ଆଣିକି ଦେଇନାହିଁ। ମୁଁ ଚୁଲିର ଲାଣି ବସିକି ସବୁ ପେଷ୍ଟ ଢାଳିଦେଲି। ଏଟା କଣ କମେଣ୍ଟ କରିକି ଜରୁର କହିବ। ଉବୁଡ଼ି ଦେଇକି ଗୋଟେ ଉଦା କାନି ନେଇକି ତା ଚାରି ପାଖରେ ହେଲା ପକେଇ ଦେଇଥିନି। ତାପରେ ଟିକେ ପାଣି ଛିଞ୍ଚା ମାରିନି ଆଉ ୱେଟ୍ କନି କି କେତେବେଳେ ହବ, କେତେବେଳେ ମୁଁ ଖାଇମି। ପର ମୁଁ ଉଠିଦବା ବେଳକୁ ମୋ ନଣନ୍ଦ ପେହଲେ ହିଁ ଝାମ୍ପି ପଡିଲା। ମୁଁ କହିନି, ଚାଲ ଏବେ ତ ଶାଶୁ ଘରକୁ ତୁ ପଳା, ସବୁ ପିଠା ଆମ ଗଲା। ମୁଁ ତ ଯିମିନି ବିଲକୁଲ। ଆଉ ମୁଁ ହେନି ମୋ ନଣଦୀକୁ ଫୋନ କରିକି ସାଙ୍ଗେ ସାଙ୍ଗେ ତାକୁ ଶାଶୁ ଘରକୁ ନେଇକି ପଠେଇକି ଆସିନି। ଯେମାନେ ନେଇ ଆସିଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦବ। ମୁଁ ତାକୁ ପାଞ୍ଚ ଛଅଟା ପିଠା ଦେଇକି ମୁଁ କହିଲି, ଚାଲ ଏବେ ତ ଶାଶୁ ଘରକୁ ତୁ ଚାଲ ଆଉ ଖୁସିରେ ରହ।
ପିଠାର ନାଁ କ'ଣ କମେଣ୍ଟ କରିକି ଜରୁର।